ଏଟାକୁ ମୁଁ ଦିଗ ଅନୁସାରେ କରିଛି। ଏଇଟା ହେଲା ସାଉଥ। ସାଉଥ ପଟେ ମୁଁ ସୋଲାରଟାକୁ ସାଉଥ ପଟେ ମୁହଁ କରି ରଖିଛି, କାରଣ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଆନ୍ତି, ସେତେବେଳେ ଦକ୍ଷିଣ ପଟେ ଅଧିକ ଖରା ପଡ଼ିଥାଏ। ମୁଁ ସୋଲାର ଏଇଠି ରଖିଛି। ସୋଲାର ଦ୍ୱାରା ମୁଁ ଏଇଠି ଲାଇଟ୍ ଲଗେଇଛି। ଆଉ ଏଇଠି ଆମେ କୃଷି କରିବା ପାଇଁ ଲଗେଇଛୁ। ଆମେ ଜୈବ ଖତ ପକେଇଲେ ମଧ୍ୟ ଆମେ ଅଯଥାରେ ପକେଇଲେ ଭଲ ନୁହେଁ। ସେଥିପାଇଁ ଆମେ ରାତିରେ ଆମେ କୀଟନାଶକ ଔଷଧ ପକାଉଛୁ, ଜୈବ କୀଟନାଶକ, ରାସାୟନିକ ଔଷଧ ଅଯଥା ପକେଇଲେ ଭଲ ନୁହେଁ। ସେଥିପାଇଁ ଆମେ ଲାଇଟ୍ ରଖୁଛୁ। ରାତିରେ ଯେତେବେଳେ କୀଟପତଙ୍ଗ ଆସିକି ଫସଲ ନଷ୍ଟ କରି ଆସନ୍ତି, ସେଟା ଲାଇଟ୍କୁ ଆକର୍ଷଣ ହେଇକି ଆସିକି ଷ୍ଟିକି ଟ୍ରାପ୍ରେ ଲାଗିଯାଆନ୍ତି। ତ ଏଠାରେ ଆମେ ଏଠି ପଶୁ ଆନିମଲ୍ ସେଣ୍ଟର କରୁଛୁ। ଆନିମଲ୍ ସମସ୍ତ ବିଭିନ୍ନ ପ୍ରକାର ପଶୁମାନଙ୍କୁ ଆମେ ରଖିଛୁ। ସମସ୍ତ ପ୍ରକାର ପଶୁମାନଙ୍କ ଯାହା ଗୋବର ଫୋବର ସବୁ ଆମେ ବାୟୋଗ୍ୟାସ୍ ୟୁଜ୍ କରୁଛୁ। ବାୟୋଗ୍ୟାସ୍ର ହେଲା, ବାୟୋଗ୍ୟାସ୍ ବାୟୋ ବାହାରିଲା ପରେ ଯାହା ବଳେ, ତାକୁ ଆମେ ଜିଆ ଖତରେ ଭର୍ମି କଲଚରରେ ପକାଇ ଦେଉଛୁ। ଜିଆ ଭର୍ମି କଲଚରକୁ ଆମେ 3 ମାସ ବା 6 ମାସ, ଅତି କମ୍ରେ 3 ମାସ, 6 ମାସ ଏମିତି ରଖିକି ଆମେ ସରିଲା ପରେ, ଆମେ ଜିଆକୁ କାଟିଲା ପରେ ଏଇଠି ଆଉଥରେ ଖତ ଭାବରେ ୟୁଜ୍ କରୁଛୁ। ଏଇଠି ଆମେ ସବୁ ଯେଉଁ ଚାଷ ହେଲା ପରେ ଯେଉଁ ପାଳ ସବୁ ଧାନ ବାହାରିଲା ବା ଗହମ ବାହାରିଲା ବା ଫସଲ ହେଲା ପରେ ଯାହା ବଳୁଛି, ତାକୁ ଉପାଡ଼ି ଦେଇକି ପୋଡ଼ି ଦିଅନ୍ତି। କିନ୍ତୁ ଉପାଡ଼ିଲେ କ'ଣ ହେବ? ମାଟି ସବୁ ଛିଣ୍ଡି, ଉପାଡ଼ିଲା ବେଳକୁ ମାଟି ସବୁ ଛିଣ୍ଡି ପଳେଇ ଆସିବ, ତାଥିରେ ମୃତ୍ତିକା କ୍ଷୟ ହେବ। ଆଉ ପୋଡ଼ିଲେ ମାଟି ଖରାପ ହେଇଯାଏ। ସେଥିପାଇଁ ଆମେ ଏଇଠି କ'ଣ କରୁଛୁ? ସବୁ ଫସଲ କାଟିଲା ପରେ ଆମେ ମୂଳଟାକୁ ଭିତରେ ରଖିଦେବା, ଆଉ ଯେଉଁ ମଝି ଅଂଶଟା, ଯେଉଁଟା ମଝି ଅଂଶଟା କାଟିଦେବା, ମୂଳକୁ ଭିତରେ ରଖିବା। ଫସଲ କାଟିଲା ପରେ ମଝି ଅଂଶ କାଢ଼ିକି ପାଳ ଭାବେ ୟୁଜ୍ କରିବା, ତାଙ୍କୁ ଦେବା। ଆଉ ଏଠି ଗୋବର ଘଷି କରୁଛୁ ଆମେ। ଗୋବର ଆମେ ବାୟୋଗ୍ୟାସ୍ ଆଉ ଗୋବର ଘଷି ବି କରୁଛୁ। ଆଉ ଗୋବର ଘଷି କେବେ ବି ଧୂଆଁ ବାହାରେନି, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେବା ରକ୍ଷା କଲୁ। ଆଉ ଏଠାରେ ଆମେ ୱାଟର କନଜରଭେସନ୍ କରୁଛୁ। Recharge pit, pond, poly pond ଗୁଡ଼ିକ ରେନ୍ ୱାଟର ହାର୍ଭେଷ୍ଟିଂ ଯାଉଛି। ଆଉ ଏଇଠି ଆମେ ରିସାଇକଲ୍ ୱାଟର, ୱେଷ୍ଟ ୱାଟର କରୁଛୁ। ଏଇଠି ଆମେ ସମ୍ପ ବି କରୁଛୁ। ଏଠାରେ ଆମେ ଆକ୍ୱାପୋନିକ୍ସ କରୁଛୁ। ଆକ୍ୱାପୋନିକ୍ସ ମାନେ ଆକ୍ୱାପୋନିକ୍ସରେ ଯେଉଁ ଅଞ୍ଚଳରେ ମାଛ ସାଙ୍ଗରେ ଆମେ ଚାଷ କରିବାକୁ ଚାହୁଁଛୁ, ମାଛ ଚାଷ କରିବା, ଚାଷ ବି କରିବ, ସେଇଥିରେ କରିପାରିବା, ବା ମାଟି ବହୁତ ଖରାପ ଅଛି, ସେଥିରେ ଆମେ କରିପାରିବା। ଏଇଠି ଆମେ ମାଛ ଚାଷ କରୁଛୁ। ମାଛ ଚାଷ ଯେଉଁ ମାଛ ଯେଉଁ ଅଳିଆ ଆବର୍ଜନା, ଗଛରେ ଥିବା ଚେର, କିଛି ଭଲ ଜୀବାଣୁ ମାନେ ଗଛର ଆବର୍ଜନାକୁ ନେଇକି ଖତ ୟୁଜ୍ କରନ୍ତି। ତାପରେ ଗଛର ଛୋଟ ମୋଟ ଅଳିଆ ଆବର୍ଜନା ପାଣିକୁ ଯଦି ମାଛ ବି ଖାଇ ଦେଉଛନ୍ତି। ଏଥିରେ ମାଛର ପୋଷଣ ବି ହେଲେ, ଆଉ ପାଣି ଆଉ ରିସାଇକଲ୍ ହେଇକି ସଫା ବି ହେଇଗଲା। ଆଉ ଏଠି ଆମେ କମ୍ପୋଷ୍ଟ ପିଟ୍ କରୁଛୁ। ଘରେ ଯାହା ଆବର୍ଜନା ସବୁ ଆମେ ରଖିବୁ। ଆଉ ଜିଆ ଖତରେ ଆମେ ସବୁବେଳେ କଞ୍ଚା ମାଲ ପକାଉ, ଯେମିତି ବାୟୋଗ୍ୟାସରେ ଯେଉଁ ଅବଶିଷ୍ଟ ପକେଇଲୁ, ଆଉ ଘରୁ ଯେଉଁ ଚୋପା ବାହାରେ, ପରିବା ଚୋପା ହେଲା, ଫ୍ରେଶ୍ ଫ୍ରେଶ୍ ଗଛର ପତ୍ର ହେଲା, କଞ୍ଚା ପତ୍ର ହେଲା, ସବୁଟାରେ ପକାଉଛୁ ତାଙ୍କୁ ଆମେ। କିଛି କିଛି ସମୟ ବ୍ୟବଧାନରେ ଆମେ ଏଠି ପାଣି ବି ଛିଞ୍ଚି ଖାଲି ଓଦା କଲା ପରେ ଛିଞ୍ଚିଥାଉ।